ତିରୁପତି ବାଲାଜୀ ଙ୍କ ଭି ଶଙ୍ଖ। ସ୍ୱାମୀ ଆଉ ଏଠି ନବୀନ, ଏଠି ନବୀନ ବାଡେଇ ଦେଇ ଯାଅ। ଶଙ୍ଖ ଶଙ୍ଖ ଶଙ୍ଖ, ହୁଳୁହୁଳି ମାର, ତାଳି ମାର। ଜୟ ନବୀନ, ଜୟ ନବୀନ, ଜୟ ନବୀନ।
ସରିଛି ପ୍ରଚାର, ଭୋଟକୁ ନେଇ ଚାଲିଛି ଅଙ୍କକଷା। ସମସ୍ତଙ୍କର ଦୃଢ଼ୋକ୍ତି, ଆମେ ଦଖଲ କରିବୁ ପାରାଦୀପ ପୌର ପରିଷଦ। 19ଟି ୱାର୍ଡରେ ମୋଟ 4 ଅଧ୍ୟକ୍ଷ ଆଉ 63 ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 42,116 ଭୋଟର। ରଙ୍ଗ ବେରଙ୍ଗ ପୋଷ୍ଟର, ବ୍ୟାନର ଆଉ ଡାକବାଜି ଯନ୍ତ୍ରରେ ଦୁଲୁଦୁଲୁ ହେଉଥିବା ପାରାଦୀପ ଏବେ ପୁରା ଶାନ୍ତ। ଆଉ 19 ଯାଙ୍କ ୱାର୍ଡରେ ଜିତାପଟ ମାରିବା ନେଇ ଦମ୍ଭୋକ୍ତି ବାଢ଼ିଛନ୍ତି ବିଜେଡି ବିଧାୟକ ସମ୍ବିତ ରାଉତରାୟ।
ଦେଖନ୍ତୁ, ଆଶା ତ ନିଶ୍ଚିତ ଭାବରେ ଅଛି ଯେ ଆମେ ସମସ୍ତ ୱାର୍ଡ଼ରେ ଜିତିବୁ ବୋଲି ଏବଂ ଆଶା ରଖୁଛୁ। କ'ଣ ପାଇଁ ଆଶା ଏଥିପାଇଁ ରଖୁଛୁ ଯେ ଆପଣ ସାରା ଓଡ଼ିଶାରେ ଦେଖୁଛନ୍ତି ବର୍ତ୍ତମାନ ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ସବୁଆଡ଼େ। ତେଣୁ ସେ ନବୀନମୟ ଯେଉଁ ପରିବେଶ, ସେ ପରିବେଶ ସ୍ୱାଭାବିକ ଭାବେ ପାରାଦୀପରେ ମଧ୍ୟ ସେ ପରିସ୍ଥିତି। କାରଣ ପାରାଦୀପ ହେଉଛି ମାଟିଟା ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ୱପ୍ନ ନଗରୀ ଏବଂ ତାଙ୍କର ମାଟି ହେଉଛି ବିଜୁବାବୁଙ୍କର, ତାଙ୍କ ଦାୟାଦରେ ନବୀନ ବାବୁ। ତେଣୁ ଯେଉଁଥିପାଇଁ କି ଏଠି କେବେ କଂଗ୍ରେସ କି ଅନ୍ୟ କେଉଁ ଦଳ ସଫଳ ହେଇନି। ତେଣୁ ନିଶ୍ଚିତ ଭାବରେ ସେଇ ଯେଉଁ ଟ୍ରେଣ୍ଡ ଚାଲିଛି, ସେଇଟା ପୁନରାବୃତ୍ତି ତା'ର ହେବ ଏଥର ମଧ୍ୟ। ତେଣୁ ଆଶାବାଦୀ ଆମେ ସମସ୍ତେ 19 କି 19 ୱାର୍ଡ଼ରେ ଆମେ ପୁଣି ଆଉ ପୁନର୍ବାର ପୌରପାଳିକା ଦଖଲ ମଧ୍ୟ କରିବୁ।
ପ୍ରତିଦ୍ୱନ୍ଦ୍ୱୀ ଯେଉଁ ଦୁଇ ଜଣ ରହିଲେ, ଦୁଇ ଦଳ।
ସାରା ଓଡ଼ିଶାରେ ବିଜୁ ଜନତା ଦଳ ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ଭାବୁନାହାନ୍ତି, ଯଦି 100ରୁ 80-82% ଭୋଟ ଯଦି ଆମେ ନେଇଯାଉଛୁ, କ୍ୟାଣ୍ଡିଡେଟ୍ ନେଇଯାଉଛୁ, ତାହେଲେ ପ୍ରତିଦ୍ୱନ୍ଦ୍ୱୀ ଆସିଲେ କେଉଁଠୁ? ତ ଏଠି ପାରାଦୀପ ତ ସବୁବେଳେ ବିଜୁ ଜନତା ଦଳ ଗଡ଼, ଏଠି ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ତ ଆମେ ଆମର ଚେଷ୍ଟା କରୁଛୁ।
ଆପଣଙ୍କର ଯେଉଁମାନେ ବିଦ୍ରୋହୀ ଥିଲେ ତାଙ୍କୁ ସ୍ୱାଧୀନକୁ ନେଇକି ସେମାନେ ଗୋଟେ ରଣନୀତି ଆପଣ ସେଟା କାଳେ ଭାରି ପଡ଼ିବନି ତ?
ନା, ଦେଖନ୍ତୁ, କଥାଟି କ'ଣ ଯେ ଆମେ ଅତୀତରେ ଯାହାକୁ ଦେଇଥିଲୁ ଏବଂ ଏଥର ଦେଲୁନି ଯାହାକୁ, ସେ ବିଦ୍ରୋହୀକି ଅନ୍ୟ ଦଳ ତାକୁ ଠିଆ କରାଇଲା, ଆଉ ଜଣେ ସ୍ୱାଧୀନ ଦଳ ଗୋଟେ। ତ କିନ୍ତୁ କଥାଟି ହେଉଛି କ'ଣ, ଯେତେବେଳେ ଆପଣଙ୍କ ସାଙ୍ଗରେ ଶଙ୍ଖ ଚିହ୍ନ ଏବଂ ନବୀନ ପଟ୍ଟନାୟକ ନାଁ ଯୋଡ଼ି ହେଇଛି, ସେତେବେଳେ ଆପଣଙ୍କ ମହତ୍ତ୍ୱ ଯଥେଷ୍ଟ ଅଧିକା। ଥରେ ଆପଣଙ୍କ ନାଁରୁ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ କଟିଗଲେ, ତାପରେ ତା'ର ମହତ୍ତ୍ୱ କିଛି ନାହିଁ। ହେଲା କଥା। ତ ସେଠି ଯାଇ ସେ କରିବେ କ'ଣ?
ବିଜେପି ଅଭିଯୋଗ କରୁଛି ଏଠି ବାପି ସରକାରଙ୍କ ସାଙ୍ଗରେ ବିଜେଡ଼ିର ଭିତିରି ବୁଝାମଣା ଗୋଟେ ହେଇଛି।
ନାଇଁ, ସେସବୁ ଭୁଲ କଥା। ବିଜେଡ଼ି କ'ଣ ପାଇଁ ଭିତରେ ବୁଝାମଣା କରିବ? ଯେତେବେଳେ ଆମେ ଦାବି କରୁଛୁ 19 କି 19 ନେବୁ, ଆମେ ଆଉ ଜଣ ସାର୍ ସେ ସାଲିସ କରି ଲାଭ କ'ଣ ମିଳିବ ଆମକୁ? ତା ଦ୍ୱାରା ଆମର କିଛି ଲାଭ ନାହିଁ। ହେଲା କଥା। ସେମିତି କିଛି ତଥ୍ୟ ନା ମୋ ପାଖରେ ଅଛି ନା ଆମେ ସେମିତି କିଛି କରୁ।
କେତେ ଚ୍ୟାଲେଞ୍ଜିଂ ଥିଲା ଟୋଟାଲ ନିର୍ବାଚନ ପ୍ରଚାର?
ଦେଖନ୍ତୁ, ପ୍ରଚାର ଗୋଟେ, ଏଇଟା ପୂଜା ଗୋଟେ, ଆମ ମୌଳିକ କର୍ତ୍ତବ୍ୟ। ତ ଆମେ ବିଜୁ ଜନତା ଦଳ କୌଣସି ନିର୍ବାଚନକୁ, ସେ ଛୋଟ ୱାର୍ଡ଼ ମେମ୍ବର ନିର୍ବାଚନ ଠାରୁ ଆରମ୍ଭ କରି ଶୀର୍ଷସ୍ତର ନିର୍ବାଚନ, ବିଜୁ ଜନତା ଦଳ କେବେ ବି କୌଣସି ନିର୍ବାଚନକୁ ହାଲକାରେ ନିଏନି। ଯେ ଆମେ 22 ବର୍ଷ ଧରି ଶାସନ କରୁଛୁ ଏବଂ ଆମର ଭୋଟ, ଆମର ଚାରିଆଡ଼େ ଭୋଟ ଅଛି ଏବଂ ଆମେ ହାଲକା ନେଇଯିବା, ବିଲକୁଲ ବିଜୁ ଜନତା ଦଳ ସେଭଳି କରେନି ବୋଲି ଆଜି 22 ବର୍ଷ ଶାସନ କରୁଛୁ ଆମେ। ଆମେ ପ୍ରତ୍ୟେକ ନିର୍ବାଚନକୁ ଗୋଟିଏ ଆହ୍ୱାନ ହିସାବରେ ନେଉ ଏବଂ ପ୍ରାଣପଣେ ଲାଗିଯାଉ ସେ ଆହ୍ୱାନକୁ ମୁକାବିଲା କରିବା ପାଇଁ। ହେଲା କଥା। ଆମେ କୌଣସି ନିର୍ବାଚନକୁ ଶସ୍ତାରେ ବିଜୁ ଜନତା ଦଳ କେବେ ବି ନେଇନି।
ଏପଟେ ସବୁ ୱାର୍ଡରେ ବିଜେପି ମଧ୍ୟ ପ୍ରାର୍ଥୀ ଦେଇ ଜୋରଦାର ପ୍ରଚାର କରିଥିଲା। ଦଳର ହେଭିୱେଟ୍ ନ ଆସିଲେ ବି ପାରାଦୀପରେ ଯୁବନେତା ସମ୍ପଦ ସ୍ୱାଇଁ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇଙ୍କୁ ସାଙ୍ଗରେ ଧରି ଘର ଘର ବୁଲି ପ୍ରଚାର କରିଥିଲେ। ଚଳିତ ନିର୍ବାଚନରେ ବିଜେପି ଗ୍ରାସରୁଟ୍କୁ ଯାଇ ପ୍ରଚାର ଏବଂ ପ୍ରସାର କରିଥିବା ବେଳେ ଫଳାଫଳର ସେ ମଧ୍ୟ ବେଶ୍ ଆଶାବାଦୀ।
ଆଜି ନିର୍ବାଚନ ପ୍ରଚାରର ଶେଷ ଦିନ। ଆପଣ ଦେଖିପାରୁଥିବେ, ପାରାଦୀପ ସହରରେ ଭାରତୀୟ ଜନତା ପାର୍ଟି ପ୍ରତି ପ୍ରତି ୱାର୍ଡ଼ରେ ଜନସମର୍ଥନ ଅଛି। ଲୋକମାନେ ଏଥର ପରିବର୍ତ୍ତନ ଚାହୁଁଛନ୍ତି, କାରଣ ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଏଠି ଶାସନରେ ରହି ଆପଣ ଏହି ବସ୍ତିର ବି ଅବସ୍ଥା ଦେଖୁଥିବେ, ଲୋକମାନେ କେଉଁଭଳି ଭାବରେ ଅଛନ୍ତି, ଘର ମରାମତି କରିପାରୁନାହାନ୍ତି। ଇଏ ବସ୍ତିରେ ବି ବିଜୁଳି ନାହିଁ, ପାନୀୟ ଜଳର ସମସ୍ୟା ଅଛି ଏବଂ ଡ୍ରେନେଜର ବି ଅବ୍ୟବସ୍ଥା ଅଛି। ମଶାରେ ଇଏ ଜନବସ୍ତି ହନ୍ତସନ୍ତ ହେଉଛନ୍ତି। ସବୁ ପ୍ରକାର ସମସ୍ୟା ଏଠି ଅଛି। ଏଠି ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି, ମୋଦିଜୀଙ୍କ ନେତୃତ୍ୱ, ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟଦକ୍ଷତା ଉପରେ ଆସ୍ଥା ପ୍ରକଟ କରି ଏଥର ଲୋକମାନେ ନିଶ୍ଚିତ ଭାବରେ ଆମ ସମର୍ଥିତ ପ୍ରାର୍ଥିନୀ ଏବଂ ଆମର ଯିଏ ଚେୟାରମ୍ୟାନ୍ ହେଇଛନ୍ତି ଗୌତମ ଭାଇ, ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ ବୋଲି ଏବଂ ବିପୁଳ ସଂଖ୍ୟାରେ ଜିତେଇବେ ବୋଲି ଆମର ଆଶା ଆଉ ବିଶ୍ୱାସ। ଅପରପକ୍ଷରେ ଯେଉଁ ଆମ ପାରାଦୀପ ଆମ ପ୍ରଗତି ନାଁରେ ଯେଉଁ ପ୍ରହସନ ଚାଲିଛି, ଆମ ପାରାଦୀପ ଆମ ପ୍ରଗତି ସ୍ୱାଧୀନ ନାଁରେ ସେ ବିଜୁ ଜନତା ଦଳର ବି ଟିମ୍ ଭାବେ ଏଠି କାମ କରୁଛନ୍ତି। କିଭଳି ଭାବରେ ବିଜୁ ଜନତା ଦଳ ଏଠି ଜିତିବା ପାଇଁ ସହାୟ ହେବ, ତାକୁ ନେଇ ସେ କାମ କରୁଛନ୍ତି ଏବଂ ପାରାଦୀପ ଲୋକେ ସେ ପ୍ରହସନକୁ ଜାଣିଛନ୍ତି ଏବଂ ସିଏ କ'ଣ, ତାଙ୍କ ନାଁରେ ବିଭିନ୍ନ ପ୍ରକାର ମକଦ୍ଦମା ଚାଲିଛି। ହତ୍ୟା ଘଟଣା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମକଦ୍ଦମାରେ ସେ ଜଡ଼ିତ ଅଛନ୍ତି। ପାରାଦୀପ ଲୋକେ ତାଙ୍କୁ ଭଲକିରି ଜାଣିଛନ୍ତି, ନିଶ୍ଚିନ୍ତ ଜବାବ ଦେବେ। ଏବଂ ଆମର ଯିଏ ପ୍ରାର୍ଥିନୀ ଅଛନ୍ତି ଏ ୱାର୍ଡ଼ରେ, ଆମର ଜୟଶ୍ରୀ ପରିଡ଼ା ଏବଂ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଯିଏ ଗୌତମ ଭାଇ, ତାଙ୍କୁ ଜୟଯୁକ୍ତ କରିବେ ବୋଲି ମୋର ଆଶା। ଆଉ
ଅନ୍ୟପକ୍ଷରେ ଚଳିତ ନିର୍ବାଚନରେ କଂଗ୍ରେସ ନେତା ବାପି ସର୍ଖେଲ ଦଳକୁ ବାଏ ବାଏ କରି ଆମ ପାରାଦୀପ ଆମ ପ୍ରଗତି ବ୍ୟାନରରେ 18ଟି ୱାର୍ଡ ପାଇଁ ପ୍ରାର୍ଥୀ ଦେଇ ନିର୍ବାଚନରେ ପ୍ରଚାର କଲେ। ଆଉ ସେ ବି ଜୋରସୋର ଜାନ୍ ଲଗାଇଦେଲେ ନିଜର ପତିଆରା ପାରାଦୀପରେ ରଖିବା ପାଇଁ।
ଦେଖନ୍ତୁ, ବିଜେପିର ଯେଉଁ ନେତାମାନେ ଏଠି ଲୋକାଲ ଅଛନ୍ତି, ଜଣେ ନେତା ଯିଏକି ବିଭୁ ତରେଇ, ସିଏ 5ଟା ଦଳ ବୁଲିକି ଯାଇଛନ୍ତି। ତ ତାଙ୍କ ଗାଁରେ ସିଏ ନିଜେ ସରପଞ୍ଚ ଆଜି ପର୍ଯ୍ୟନ୍ତ ଜିତେଇ ପାରିନାହାନ୍ତି। ତାଙ୍କୁ ପଚାରିକି ବୁଝିବେ। ତ ତାଙ୍କ ବିଷୟରେ କୌଣସି ଟିପ୍ପଣୀ ମୁଁ ଦେବା ପାଇଁ ଚାହୁଁନି। ଆଉ ଯାହା କଥା କହୁଛନ୍ତି ସମ୍ପଦ ସ୍ୱାଇଁ, ସମ୍ପଦ ସ୍ୱାଇଁର ଗାଁରେ 2019 ନିର୍ବାଚନରେ ମୁଁ ତାଙ୍କ ବୁଥରେ ଲିଡ଼୍ କରିଛି, ତାଙ୍କ ବୁଥରେ ସେ ରିପୋର୍ଟଟା ଅଛି। ତ ସିଏ ଯିଏ ଗାଁ ପୁଅର ହେଇପାରିଲା, ଯାହାକୁ ଭୋଟ ଦେଲେ ନାହିଁ, ସେମାନେ କଣ୍ଟ୍ରାକ୍ଟରି କରିବା ପାଇଁ, ବ୍ୟବସାୟୀ କରିବା ପାଇଁ ବିଜେପି ପତାକା ଧରି ବାପା ବ୍ୟବସାୟୀ କରୁଛି, ପୁଅ ରାଜନୀତି କରୁଛି। ତାଙ୍କ ବିଷୟରେ ମୁଁ କହିକି କିଛି ମୁଁ ନିଜକୁ ଛୋଟ କରିବା ପାଇଁ ଚାହୁଁନି। ଜଗନ୍ନାଥଙ୍କ ଉପରେ ଡିପେଣ୍ଡ କରୁଛି। ଜଗନ୍ନାଥଙ୍କ ଆଶୀର୍ବାଦ ନିଶ୍ଚିତ ହେବ ବୋଲି ମୋର ଆଶା ଅଛି।
ତେବେ ସମସ୍ତେ ଫଳାଫଳକୁ ନେଇ ବେଶ ଆଶାବାଦୀ ଥିବାବେଳେ କିଏ ପାରାଦୀପ ପୌରପାଳିକାକୁ ଦଖଲକୁ ନେଉଛି କି ପୁଣି ବିଜେଡିର ବସନ୍ତ କୁମାର ବିଶ୍ୱାଳ ପୁନରାବୃତ୍ତି କରୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।